ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଇହାଦେ ଟାଇମ୍ ହେଇଗଲାନ 6:30, ଆଉ ମୁଇଁ ବାହାରି ଗଲି ମନ୍ଦିର। ତ ଆଜି ତ ହେଲା ସୋମବାର, ତ ଚାଲୁନ୍, ପ୍ରଭୁଙ୍କର ଦର୍ଶନ ନେମା। ଭକ୍ତମାନେ କେତେ ଭିଡ଼ ଅଛନ୍ କାଣା ଯେ, ଚାଲୁନ୍ ଦେଖମା। ଆଉ ମୁଇଁ ଦେଖୁନ୍ ବାହାରି ଗଲି ଇହାଦେ, ତ ଚାଲଲି ମନ୍ଦିର। ଆଉ ବର୍ଷା ହଉଛି, ନାହେଲେ କେନ୍ତା ଲାଗ୍ବା ନାଇଁ କିନି ଶ୍ରାବଣ ମାସ ଲେଖି। ତ ବର୍ଷା ହଉଛି, ଭଲ୍ ଲାଗୁଛେ। ତ ମୁଇଁ ଚାଲଲି ଇଟା, ମା କହୁଥିଲେ ଛତା ନେଇଯା କହିକିରି, ବାକି ମୁଇଁ କହିଲି ନାଇଁ ନିଏ, ଟିକେ ଟିକେ ବର୍ଷୁଛେ, ଚଲବା କହିଲି। ଆଉ କୃତି ଆଉ ତାର୍ ବାପା କିରି ଶୁଇଛନ୍, ନୁହେଁ ଉଠନ୍ ଦେଲି। ଆଉ କୃତିକେ ମୁଇଁ କାଲି କହିଥିଲି, ଜଲ୍ଦି ଉଠବୁ ମନ୍ଦିର ଯିମା, ଜଲ୍ଦି ଉଠବୁ ମନ୍ଦିର ଯିମା। ଆଜି ଉଠିଲେ ଫେର୍ କହେବା, ଚାଲ ମନ୍ଦିର, ଚାଲ ମନ୍ଦିର ଯିମା କହେବା ଫିର୍। ତ ହେନ୍ତି କଥା ଏ। ତ ଏଟା ମୁଇଁ ତ ଉଠି ଯାଇଥିଲି ନ 5 ବଜେନ, ସବୁ କାମ ତ ସାରିକିରି କିନି ହେଟା ଯାଉଛେଁ ମନ୍ଦିର। ଆଉ ବେଲପତର ତୁଲି ଯାଇଥିଲି ଯେନେ କହନ ପୋକ୍ ପୋକ୍ ମାନେ କେତେ କେଡ଼େ ତରସି ଆଇଛେ। ତ କାଁ କର୍ମା, ଏନ୍ତି କଥା ଏ, ଉଛଲି ଗଲାନ। ତ ଚାଲୁନ୍, ମୁଇଁ ମନ୍ଦିରରୁ ଆଇସି ଦର୍ଶନ କରିକିରି ଭୋଲେନାଥଙ୍କର। ଆଉ ଚାଲୁନ୍, ସମସ୍ତେ ବି ଯିବେ ଆଉ ପ୍ରଭୁଙ୍କର ଦର୍ଶନ ନେବେ। ଆଉ ସୋମବାର ଦିନ ମନ୍ଦିର ନି ଗଲେ କାଁ ମଜା ନାଇଁ କିନି। ତ ଚାଲୁନ୍ ଫିର୍ ମୁଇଁ ଆଇସି। ମନ୍ଦିର ଆମର ସିଧା ଅଛି ପୁରା। ଘଣ୍ଟି ବାଜୁଛି। ଏଛେନ୍ କିନି ଏତେ କର ଭିଡ଼ ନାଇଁ ହନ୍, ଆଉ ଟିକେ କେ ବହୁତ ଭିଡ଼ ହେସନ୍ 9-10 ବଜକେ। ତ ହେଥିର୍ଲାଗି ବୋଲିକିନି ମୁଇଁ ଜଲ୍ଦି ପଲେଇ ଆଏସି 6:30 ବଜକେ, କାହିଁକି ଗଲେ ମତେ ଫେର୍ କେତେ କାମ୍ ଥିସି। 10 ବଜେ ତ କୃତି ସ୍କୁଲ ଯିବା, ତାର୍ ପାପା ଫେର୍ ଯିବେ 10 ବଜେ। ତ ଆସୁନ୍ କି ସାଙ୍ଗେ ସାଙ୍ଗେ ଜଲଖିଆ ବନ, ଇଏ ସେ କେତେ କଥା। ତ ହେଥିର୍ଲାଗି ମୁଇଁ ଜଲ୍ଦି ପଲେଇ ଆଏସି, ଆଉ ଜଲ୍ଦି ଆଇଲେ ଭିଡ଼ ବି ନାଇଁ ଥାଏ, ସୁବିଧା ହେସି। ତ ଚାଲୁନ୍, ମୁଇଁ ଆଏସି। ଆଉ ଦେଖୁନ୍, ସରଲା ମୋର୍ ଦର୍ଶନ କରା ପ୍ରଭୁଙ୍କର। ଆଉ ବହୁତ ହି ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ପ୍ରଭୁଙ୍କର ଦର୍ଶନ କରି ସାରଲେ। ମାନେ କାଁ କହେମି ଆଉ, ସମସ୍ତେ ତ ଜାନୁଥିବେ ଶ୍ରାବଣ ମାସର ସୋମବାର ବହୁତ ବଢ଼ିଆ ଲାଗ୍ସି। ଆଉ ଆଜି ଏତେ ଭିଡ଼ ନାଇଁ ଥାଇ, ଏଛେନ୍ ଧୀରେ ଧୀରେ ଭିଡ଼ ହେବେ। ବାକି ହେଥିର୍ଲାଗି ମୁଇଁ ଜଲ୍ଦି ଦର୍ଶନ କରି ପକାଲି ପ୍ରଭୁଙ୍କର ଆଉ ପଲେଇ ଆସଲି ଘର୍। ତ ଦେଖୁନ୍, ଭୋଗ ବି ଦେଇଛନ୍, ଖିଚଡ଼ି ଦୁଇ ଦନା ଆନିଛେଁ ମୁଇଁ, ଖିଚଡ଼ି ଆଉ ଡାଲମା। ଖିଚଡ଼ି ଆଉ ଡାଲମା ଦେଇଛନ୍ ଏଟା। ଗତ ଥର ବି ଦେଇଥିଲେ, ଆନିଥିଲି, ତ ଏଇଥର ବି ଦେଇଛନ୍ ଏଟା ଖିଚଡ଼ି ଭୋଗ ଆଉ ଡାଲମା। ତ ଫାଇନାଲି ସରଲା ଦର୍ଶନ କରା। ତ ଚାଲୁନ୍ ଏଛେନ୍ ଯିମା ଘର୍। ଆଉ ଏଛେନ୍ ପାଗ୍ ବି ବଢ଼ିଆ କଲା, ଖରା ଦେବା ଲେଖେ ଲାଗୁଛେ ଟିକେ ଟିକେ। ତ ଏଟା କିନି ଆଇଲି ବେଲେ ବର୍ଷା ହଉଥିଲା, ଭଲେ ଛତା ନି ଆନଲି।
ଛତାକେ ଫେର୍ କେନ୍ତା ଧରବେ କହୁନ୍, ହେନ୍ତା କଥା ଏ। ତ ସରଲା, ଚାଲୁନ୍। କୃତି ବି ଉଠଲାନ କି ନି କେଜାନି, ନି ଉଠିଥିବା ଲେଖେ ଲାଗୁଛେ। ତାକେ ଉଠାମି, ଫେର୍ ବ୍ରସ୍ କରବାର୍ ଥି ବଡ଼ା ନାଟ କରୁଛେ ଏଥର। ଦେଖମା କାଣା କେନ୍ତା କରୁଛେ ଯେ। ତ ଚାଲୁନ୍, ଯାଏସି ମୁଇଁ ଘର୍। ଆଉ ଦେଖିଲେ, ଏଟା ମୁଇଁ ମନ୍ଦିରରୁ ଆସିଲି, ଏଟା ପୂଜା କରିକିରି, ଆଉ ତାରପରେ ଘରେ ଫିର୍ କଲି। ଆଉ ଘରେ ଆଗ କରିଦେସି, ଗଲା ଥର କରିକିରି ଯାଇଥିଲି, ବାକି ଏଥର ଘରେ ନେଇ କରିଥେଇନ, ତ ଭିଡ଼ ହେଇଯିବା କହିକିରି, ତ ସେଥିର୍ଲାଗି ବୋଲିକିନି ମନ୍ଦିରରୁ ପଲେଇ ଆସି ଆଉ କର୍ମି କହିଲି। ତ ହେଟା ମନ୍ଦିରରୁ ମୁଇଁ ଦେଖିଲେ ହେଟା ଆସିଲି, ଆଉ ଘରେ ଫେର୍ ହେଟା ପୂଜା କରି ସାରିଲିନ। ତ କୃତି ଉଠଲାନ ସେଦି, ତ ଚାଲୁଟା କହିଲି ଯେ ନାଇଁ କହେଲା, ମାନେ ଦେଖୁଛେ ଆଉ ଖଟେନ ଅଛେ, ନହେ ବାହାରେ ଖଟୁ। ତ ଆଜି ତ ଚୁଡ଼ା କଦଳୀ କର୍ମି, କଦଳୀ ଅଛି ଆଉ କାଲି ଗୁଡ଼ ବି ଆନିଛନ୍, ତ ଚୁଡ଼ା ଅଛି, ତ କଦଳୀ ଚୁଡ଼ା ହେଟା ଜଳଖିଆ କର୍ମା। ଖିଚଡ଼ି ଫେର ନାଇଁ ଭୋଗ, ତ ଭୋଗ ବି ଟିକେ ଟିକେ ଖାଇମା। ତ ଏନ୍ତି କଥା ଏ। କୃତିକେ ମୁଇଁ ହେଟା ଉଠଲାନ ଆ କହିଲି ଯେ ନି ଆଇଲା। ଏଖେନ୍ ଜାନିଛି ବ୍ରସ୍ କରାବେ, ଇଏ କରାବେ, ହେଥିର୍ଲାଗି ନୌଟଙ୍କି କରବା ଏଛେନ୍। ତ ହେଲେ ବି ମୁଇଁ ଯାଏସିଁ, ତାକେ ବ୍ରସ୍ ଫ୍ରସ୍ କରାମି, ଆଉ ତାର୍ପରେ ଗଧା ଫଧା କରିକିରି କିନି ଏକ ଚୁପିଆ ତାକେ ଖୁଆସୁଁ ସ୍କୁଲ୍ ଲାଗି। ଆଉ ଗାଧେଇ ଦେଲେ ପେଟ୍ ଭରା ଖାଇଦେସି ଆରାମସେ, ଆଉ ତାର୍ପରେ ଝାଡ଼ା ବି ଯିସି। ତ ଆଗ କିନି ଗାଧେଇକିରି ନେଲେ ନି ଗାଧେଇଥିବା ହେଲେ ସେ ଚକୋଲେଟ୍ ବୁ କହେସି, ସେ ଗୋରସ୍ ଆଉ ଗୋଟେ ପାଉଡ଼ର ଅଛି, ସେଥି ମିକ୍ସ କରିକିରି ଦେସୁଁ, ସେ ପିଇସି, ହେଟା ପିଇବା। ତାର୍ପରେ ଗଧା ପଧା କର୍ବା, ନାଇଁ ତ ଗାଧେଇକିରି ବି ପିଇସି। ତ ଏମିତି କଥା ଏ। ତାପରେ ଲେଟ୍ରିନ୍ ଫେଟ୍ରିନ୍ ଯିବାର କଥା ତ ଯିବା, ଆଉ ନାହେଲେ ଏଥର ଯାଉଛି ଟିକେ ଟିକେ ପ୍ରାୟ। ଆଉ ସକାଲୁ କରାବାର ଜରୁରୀ ଏ, ଫିର୍ ସେ ସ୍କୁଲ ଯିବା 10 ବଜେ, ଆଉ ଖାଇଥିବା ପେଟେ ବେଲେ କିନି ସେନେ ଫୋନ୍ କରମି ବୋଲେ ଫେର୍ ଦଶା ଏ। ତ ହେନ୍ତି କଥା, ସକାଲୁ କରିଦେଲେ ଠିକ୍ ଏ। ତ ଯାଏସିଁ, ତାକେ ବ୍ରସ୍ ଫ୍ରସ୍ କରାମି ଆଉ ଗୁରସ୍ ଟିକେ ପିଏଇଦେମି। ତ ଗଧା ପଧା ଫେର୍ କର୍ବା, ଖାଇବା ପିଇବା, ଟିଫିନ୍ ପତର୍ କେତେ କଥା। ତ ଚାଲୁନ୍ ଫିର୍ ମୁଇଁ ଯାଏସିଁ। ଆଉ ଦେଖୁନ୍, କୃତି କିନି ଏଖେନ୍ ଜଷ୍ଟ ଏଟା ସ୍କୁଲରୁ ଆସିଛି, ଆଉ ତାର୍ ସାଇକେଲ ଚଲା ଷ୍ଟାର୍ଟ ହେଇଗଲା, ସାଇକେଲ ଚଲଉଛେ ଏବେ। ତ ତାର୍ ହଁ ଦେଖ, ମୁଇଁ ନାଇଁ କାନ୍ଦି କଦି।
ମୁଇଁ ନାଇଁ କାନ୍ଦି।
ଯାଅ ଥରେ ବୁଲି ଯିବୁ ଯା। ତ ଆସିଲା ଏଇଟା, ଆଉ ଟିଫିନ୍ ବି ଆଜି ବିସ୍କୁଟ୍ ଖାଇଛେ ତିନିଟା, ଆଉ ଗୋଟେ ନାଇଁ ଖାଇ। ତ ଆଇଲା ଆଉ ଏଖେନ୍ ଖାଇଛେ ଏଇଟା, ଆଉ ଖାଇ ସାରିଲା, ଆଉ ପାନି ଟିକେ ଦେଲି, ପିଇଲା। ଆଉ ଆଜି କିନି ରନ୍ଧାବଢ଼ା, ଆଜି ତ ଅରୁଆ ଭାତ କରିଛେଁ, ଆଉ ଡାଇଲ୍ କରିଛେଁ, ତ ଫୁର୍ଲା ଯେନେ କହେସନ୍ କେଁ, ଫୁର୍ଲାକେ ଭଜା କରିଛେଁ। ଆଉ ଏଇଟା ଦେଖୁନ୍, କାଙ୍କଡ଼, ଏଇଟା ଚିପ୍ସ କରମି, କାଙ୍କଡ଼ ଆଉ ପୋଟଲକେ ରଖିଦେଇଛେଁ ମୁଇଁ ସବୁ ମିଶେଇକିରି, ଆଉ ଏଇଟା ଚିପ୍ସ କର୍ମା। ଆଉ ଟିକେ ହେଲେ କୃତି ଖାଇବା କି ନି ଏଛେନ୍ ବେଲେ ତାର୍ ଲାଗି ଟିକେ କରିଦେମି, ଆଉ ପଛେକା ବାକିଟା କର୍ମି। ଗରମ ଗରମ ଭଲ୍ ଲାଗ୍ସି। ତ ହେନ୍ତି କଥା ଏ। ଆଉ ଏଟାକେ ବି ଖୁଆଇ ଦେଲେ ହେବା ଜଲ୍ଦି।
ଆଉ ଟିକେ।
ହେଲା ବେଟା, ହେଲା। ତ ହେନ୍ତି କଥା ଏ। ତ ଆଉ ଟିକେ ହଉ, ଏଟାକେ ଖୁଆଇ ପିଆଇଦେମି, ଟିକେ ଖେଲୁ ଇଏ, ତାରପରେ 12:30 ଆଡ଼େ ଖୁଆମି। ଆଉ ତ ଚାଲୁନ୍। ଦେଖୁନ୍, କୃତି ଆମର କରୁଛେ ହୋମୱାର୍କ। Very good. ଇନୁ, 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 ଇନୁ ଗୋ ବେଟା, ଇନୁ।
ମା, ଏଇଟା ଟିକେ ଟେଢ଼ା ହେଇଯାଇଛି।
ହଁ, ଏଇଟା ନେଇ ହେଲା, ହେଁ। ଆଜି ଲେଖୁଛେ, କାଣା ଲେଖୁଛୁ ବେଟା?
A.
C.
C for cat.
ହଁ, ଏଇଟା କର। ଏଇଟା କର। ଏଇଟା, ଏଇଟା, ଏଇଟା। ଭଲ୍ କରି ନୁହେଁ ଜାନେ, ମୁଇଁ ତାକେ ହାତ ଧରେ ଧରେ ଏଇଟା କରୁଛେ, ଆଉ ସେ କେନେ କେନ୍ତା ଗୁଟେ ଗୁଟେ ଏଇଟା କରୁଛେ। ହଉଥିଲା ବେଟା?
ହଁ।
ଦେ, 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 ଲେଖ। ଇନେ, ଇନେ, ଇନେ। ଇଟା, ଇଟା। Very good. ଯେ ଏଟାକେ ନି ଆଉ ଟିକେ ଭଲ୍ କରି କର, ହଁ। ହଁ, ଲେଖ, ଲେଖ। ଏଇଟା, ଏଇଟା, ଏଇଟା।
Very good. ଏଇଟା, ଏଇଟା, ଏଇଟା। Very good. ହଁ, ଏଇଟା, ଏଇଟା, ଏଇଟା ଲେଖ।
ଏଇଟା।
ଏ ରେ, ଭେରି ଗୁଡ୍, ଭେରି ଗୁଡ୍। ଏଇଟା, ଏଇଟା। ଅମ୍ମା। ଏଇଟା କର, ଏଇଟା, ଏଇଟା।
ଏଇଟା।
ହେଲେ।
ଏଇଟା ଟିକେ ଟେଢ଼ା ହେଇଯାଇଛି।
ହଁ, ଭଲ କରି ଲେଖମା, ହଁ। ଲେଖ, ଏଇଟା, ଏଇଟା।
ଏଇଟା।
ଏଇଟା ଗୋ, ଏଇଟା। ହଁ, ଲେଖ। ଆଉ ଟିକେ ଭଲ କରି ଲେଖବୁ, ହଁ। ହେବା, ଧୀରେ ଧୀରେ ହେବା, ହଁ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 10:30। ଆଉ ମୁଇଁ ଧୁଇ ଧୁଆ ନୁହେଁ হয়, ଯାଉଛେଁ ଧୁଇ ଧୁଆ ହେମି। ଆଉ ଜଷ୍ଟ ତ ସରିଛେ ଖାନା ପିନା। ଆଉ ଦେଖିଲି ହେଟା ଆଜି ଦିନ ସାରା କାଣା କାଣା କଲି ଯେ ମୁଇଁ। ଆଉ ମନ୍ଦିରରୁ ଆସିଲି ଆଉ କିନି ହେଟା ମୁଇଁ ରନ୍ଧାବଢ଼ା କଲି। ଆଉ କୃତିକେ ଯେନ୍ତା ପଠାଲି, ତାରପରେ ରନ୍ଧାବଢ଼ା ହେଟା କରିଛେ ମୁଇଁ। ଆଉ ସେ ଆସ୍ଲା ସ୍କୁଲରୁ, ତାକେ ଫିର୍ ଖାନା ପିନା ଇଏ ସିଏ, ତାକେ ଫିର୍ ଖୁଆଲି ପିଆଲି ଆଉ କିନି ହେଟା ତାରପରେ ଆମେ ଖାଇଲୁ। ଆଉ ମା ଆଉ କୃତିରା ଶୁଇଲେ। ତ ମୁଇଁ ବି ହେଟା ଶୁଇଥିଲି ଟିକେ, ଆଉ ତାରପରେ ଉଠଲି ଏଟା। ଆଉ ତାରପରେ ଫିର୍ ଏଟା ତାକେ ବିସ୍କିଟ୍ ଗୁରସ୍ ଖୁଆଲି ଆଉ ସନ୍ଧ୍ୟା ସନ୍ଧି ଦେଲି। ଆଉ ସନ୍ଧ୍ୟା ବେଲେ ବୁଲିକିନି ବାହାରିନ, ନେଇ ଯାଇନ କାହିଁ। ତ ମା ଆଉ କୃତି ହେଟା ବି ଗଲେ, ତ ମୁଇଁ ହେଟା ରୁଟି ବନାଲି ଆଉ ଏଟା ତରକାରୀ କରିଥିଲି, ଆଲୁ ତରକାରୀ। ଆଉ ହେଟା କିନି ମୁଇଁ ତ ରୁଟି ନି ଖାଏ କହିଲି, ଆଉ ପରାଠା ବନେଇଥିଲି। ତ ପରାଠା ଖାଇଲି ମୁଇଁ, ଏମାନେ ରୁଟି ଖାଇଲେ ଆଉ କୃତି ବି ରୁଟି ଖାଇଲା। ତ ହେଟା ତାକେ ଖୁଆଇ ଖୁଆଇ ସାରିଲି ଆଉ ମୋର୍ ପରାଠା ପଛେ ବନାଲି ମୁଇଁ। ସମସ୍ତେ ଖାଇ ପିଇ ସାରିଲେ ଆଉ ହେଟା ମୁଇଁ ବନାଲି ଆଉ ତାରପରେ ଖାଇଲି। ତ ସନ୍ଧ୍ୟା ବେଲେ ଦେଖିଲି ହେଟା କୃତି କେନ୍ତା ହୋମୱାର୍କ କରୁଥିଲା। ଆଉ ମନ ଧ୍ୟାନ ସେ କଲେ କିନି ଭଲସେ କର୍ସି, ଆଉ ନି ହେଲେ ହାତ ଧରିକିରି ଲେଖେଇକେ ଲାଗ୍ସି। ତ କିଛି କଥା ନାଇଁ, ଧୀରେ ଧୀରେ ଶିଖ୍ବା। ଆଉ ତାର୍ ବି ତ ଫାର୍ଷ୍ଟ ଟାଇମ୍ ଏସବୁ, ତ ସେ ବି ଧୀରେ ଧୀରେ କର୍ବା, ହେଲେ ତ ଜାନ୍ବା ଯେ। ଆଉ ଏଛେନ୍ ହାତ ଧରେ ଧରେ ଟିକେ ଶିଖେଇ ଲାଗୁଛେ। ତ ହେନ୍ତେ କଥା ଏ। ଆଉ ତାରପରେ ଏଟା ସାରିଲା ଆଉ କିନି ମୁଇଁ ତାକେ ଏଟା ଖୁଆଲି। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୁହାର, ଜୟ ମା ସମଲେଇ।